ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି।
ସାର୍।
ଜଗଦୀଶ, ପଣା ପିଅ।
ସାର୍, ଆପଣ ଟିକେ ଲଗାଉନାହାନ୍ତି।
ଏ ରଙ୍ଗର ପର୍ବ, ଏ ହୋଲିର ପର୍ବରେ, ଏ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ କଂଗ୍ରେସ ପାର୍ଟି ତରଫରୁ ସମସ୍ତଙ୍କ ଜୀବନରେ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଜୀବନରେ ଗୋଟେ ଭଲ ରଙ୍ଗ ହେଉ। ଆଉ ଏ ଅବସରରେ ସମସ୍ତଙ୍କୁ ନିବେଦନ କରିବି ଯେ କଂଗ୍ରେସର ରଙ୍ଗୀନରେ ଆଗାମୀ ଦିନରେ ଓଡ଼ିଶାବାସୀ ରଙ୍ଗୀନ ହୁଅନ୍ତୁ। ଆଉ ଆମର ଯେଉଁ କାର୍ଯ୍ୟ ଦ୍ୱାରା ଅତୀତ ଦିନରେ ଯେଉଁ ଇତିହାସ ଅଛି, କଂଗ୍ରେସ ଏ ରାଜ୍ୟକୁ ଗଠନ କରିବାରେ ଯେଉଁଭଳି ଭୂମିକା ନେଇଥିଲା, ଆଗାମୀ ଦିନରେ ଲୋକଙ୍କର, ମା ଭଉଣୀମାନଙ୍କର, ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ପୁଣି ବଡ଼ ବିକାଶର ଆଉ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
କେବେ ଆସିବ ଶାସନକୁ?
ନିଶ୍ଚିତ ଭାବେ ବର୍ତ୍ତମାନ ଆମର ନୂତନ ସଭାପତି ହେଲା ପରେ ଓଡ଼ିଶାରେ ସମସ୍ତ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ନୂଆ ସଞ୍ଚାରିତ ହେଇଛି, ନୂଆ ଆଶା ଆକାଂକ୍ଷା ସଞ୍ଚାରିତ ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନଠୁ ନେଇକରି 29 ପର୍ଯ୍ୟନ୍ତ, 29ରେ କଂଗ୍ରେସ ଯେମିତି ଓଡ଼ିଶାବାସୀ ମଧ୍ୟ ଆଶୀର୍ବାଦ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବେ କଂଗ୍ରେସ ଆଗାମୀ ଦିନରେ ମଜବୁତ ହେବ, ଓଡ଼ିଶାର ନୂଆ ଓଡ଼ିଶା ଗଠନ କରିବା ପରେ ସହାୟକ ହେବେ। ଆପଣ ସମସ୍ତେ ଜାଣନ୍ତି, ଏ ସରକାର ସମୟରେ ଯେଉଁ କଥା କହିକିରି ଆସିଥିଲେ, ଯେଉଁ ଭାଷା ନେଇକି ଆସିଥିଲେ, ତାହା ମଧ୍ୟ ସେ ପୂରଣ କଲେ ନାହିଁ। ଲୋକଙ୍କର ବିଶ୍ୱାସ ଜିତିବାରେ ଅସଫଳ ହେଲେ। ଆପଣ ଜାଣିଥିବେ, ଇଏ ଓଡ଼ିଶାରେ ଆପଣ ମହିଳାମାନେ ଯେଭଳି ପାଖରେ ନିଖୋଜ ହେଉଛନ୍ତି, ଶିଶୁମାନେ ନିଖୋଜ ହେଉଛନ୍ତି, ଆଉ 9 ମାସରେ 1800 ଅଧିକ ମା ମାନେ, ଭଉଣୀମାନେ, ଝିଅମାନେ ନିର୍ଯାତିତ ହେଇଛନ୍ତି। ସେମାନେ ସଫଳ କରିବାରେ ଯେ ଇଏମାନେ ତ ଓଡ଼ିଶାରେ ଯେଉଁ ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଅବସ୍ଥା ହେଇଛି, ବର୍ତ୍ତମାନ ସେ ରଖିପାରୁନାହାନ୍ତି ବିଧାନସଭାରେ ମଧ୍ୟ ସେଭଳି ଭାବରେ। ଆଉ ଏମାନେ ଓଡ଼ିଶାର ଗଠନ କରିବା ପାଇଁ ତାକୁ ଅନୁଭବ ବି ନାହିଁ। ସେଭଳି ଭାବରେ ମାନେ ବର୍ତ୍ତମାନ ଓଡ଼ିଶା ଗଠନ କରିବା ବା ଓଡ଼ିଶାର ବିକାଶ କରିବା ପାଇଁ ସେଭଳି ଆଗେଇ ଆସିନାହାନ୍ତି, ଯାହା ଜଣାପଡ଼ୁଛି। ଆଗାମୀ ଦିନରେ ସେମାନେ ତ ଅସଫଳ ହେବା ସମ୍ଭାବନା ଅଛି। କଂଗ୍ରେସ ଗୋଟେ ଅଛି, ଅନୁଭବ ଅଛି ଓଡ଼ିଶା ଗଠନ କରିବା ପାଇଁ, ଦେଶର ଗଠନ କରିବା ପାଇଁ କଂଗ୍ରେସ ଗୋଟେ ଅନୁଭବ ବି ଅଛି, ଆଉ କରିପାରେ।